ଫାଷ୍ଟ ତିଆରି ପାଇଁ ଏଠି ମୁଁ ନେଇଛି ତିନୋଟି ସିଝା ଆଳୁ। ଆପଣ ଚାହିଁବେ ତ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ ଏବଂ ଏହାକୁ ଭଲ ଭାବେ ଏପରି ଭାବେ ମ୍ୟାସ୍ କରିନିଅନ୍ତୁ, ଚକୁଟି ଦିଅନ୍ତୁ ଭଲ ଭାବେ। ଦେଖନ୍ତୁ, ଏହିପରି ଭାବେ ଭଲ ଭାବେ ଟିକେ ମ୍ୟାସ୍ କରିନେବା। ଆଳୁ ଆମର ଯେତେବେଳେ ଭଲସେ ମ୍ୟାସ୍ ହେଇଯିବ, ତ ଆମେ ଏଥିରେ ବନେଇବା। ତ ଏଥିରେ ଦେଖନ୍ତୁ, ଏଠି ମୁଁ କଢ଼ାକୁ ଗରମ କରି ନେଇଛି ଏବଂ ଏଥିରେ ନେବି 2-3 ଚାମଚ ତେଲ। ତେଲ ଯେତେବେଳେ ଆପଣଙ୍କର ଭଲସେ ଗରମ ହୋଇଯିବ, ତ ଏଥିରେ ଦେଖନ୍ତୁ, ଏଠି ନେବେ ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛି, ରସୁଣ ଚାରି ପାଞ୍ଚଟା ପାଖୁଡ଼ାକୁ ମୁଁ ଭଲ ଭାବେ କୋରି ନେଇଛି, ଅଦା କିଛି କୋରି ନେଇଛି ଏବଂ କଞ୍ଚା ଲଙ୍କା। ଆପଣ ଚାହିଁବେ ତ କୁନି କୁନି କରି କାଟି ପକାଇ ପାରିବେ, ଛେଚିକି ପକାଇ ପାରିବେ, ପେଷ୍ଟ ବି ୟୁଜ୍ କରିପାରିବେ ଅଦା ରସୁଣର। ତ ଫାଷ୍ଟ ଆମେ ପିଆଜକୁ ପକାଇ ନେବା ଏବଂ ପିଆଜକୁ ଧୀରେ ଧୀରେ ଆମେ ଟିକେ ଭାଜିବା। ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଏହାକୁ ଆପଣ 30 ସେକେଣ୍ଡ, 20-30 ସେକେଣ୍ଡ ଭାଜିବେ ଏବଂ ତାପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ ଏଥିରେ ମଧ୍ୟ ଆମେ ସେଇ 5-10 ସେକେଣ୍ଡ ନେଇ ଭାଜିବା। ଦେଖନ୍ତୁ, ଏହାକୁ ଟିକେ ଭଲ ଭାବେ ଭାଜି ନେବା। ତ ବେଶୀ ଆମେ ଗୋଲ୍ଡେନ୍ କରିବା ଦରକାର ନାହିଁ, ଜଷ୍ଟ ଟିକେ ଟିକେ ଆମେ ଧୀରେ ଧୀରେ ଏହାକୁ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜ ବି ପୁରା ଭଲସେ ହେଇଯାଇଛି। ତ ଦେଖୁଥିବେ, ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସି। ତ ଏଇ ସମୟରେ ଆପଣ କିଛି କାଜୁ ଆଉ କିଛି ବାଦାମ ମଞ୍ଜିକି ଏଥିରେ ପକାଇ ନିଅନ୍ତୁ। ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ନ ପକାଇଲେ ବି ଚଳିବ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଗ୍ରୀନ୍ ମଟର। ଏଥିରେ ଟିକେ ଲୁଣ ପକାଇଦେବେ, ଯାହାଫଳରେ ଆପଣ ଗ୍ରୀନ୍ ମଟର ଭଲସେ ସିଝିଯିବ ଶୀଘ୍ର। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଚାହିଁବେ ତ ଆପଣ ହ୍ୱାଇଟ୍ ମଟର ବି ସିଝାଇ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ମଟର ନାହିଁ ତ ଆପଣ ଖାଲି ଆଳୁରେ ମଧ୍ୟ କରିପାରିବେ। ତ ମଟରକୁ ଭଲ ଭାବେ ଭାଜି ଏବଂ ଏହାକୁ ଗୋଟେ ମିନିଟ୍ ପାଇଁ ଏହାକୁ ଢାଙ୍କିଦେବା ଏବଂ ଗୋଟେ ମିନିଟ୍ ପରେ ଆମେ ଢାଙ୍କଣା ଖୋଲିବା। ତ ଦେଖନ୍ତୁ, ଆମ ମଟର ବି ବଢ଼ିଆ ଟିକେ ଟିକେ ସିଝି ଆସିଛି। ପୁରା ବି ସିଝିବା ଦରକାର ନାହିଁ। ତ ଦେଖନ୍ତୁ, ଏଇ ସମୟରେ ଆମେ ଏଥିରେ କିଛି ମସଲା ବି ଆଡ଼୍ କରିବା। ତ ମସଲା ଭିତରେ ଆପଣ ନିଅନ୍ତୁ ଗୋଟେ ଚାମଚ ଗରମ ମସଲା ଏବଂ ଆପଣ ନେବେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ଧନିଆ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ, ଯେତିକି ଆପଣ ରାଗ ଖାଇବାକୁ ଚାହୁଁଛନ୍ତି। ତ ଏହାକୁ ମଧ୍ୟ ମସଲାକୁ ଆମେ ଟିକେ ସମୟ ପାଇଁ ଭାଜିବା, ଜଷ୍ଟ 20-30 ସେକେଣ୍ଡ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ତ ଧୀରେ ଧୀରେ ଏହିପରି ଦେଖନ୍ତୁ ଭାଜି ନେବେ। ତ ଦେଖନ୍ତୁ, ଏଠି ମସଲା ଆମର ବଢ଼ିଆ ସେ ଭାଜି ହେଇଯାଇଛି, ଦେଖିପାରୁଥିବେ। ତ ଏଥିରେ ଆମେ ରଖିଥିବା ମ୍ୟାସ୍ କରିଥିବା ଆଳୁକୁ ଏଇଥିରେ ପକାଇ ନେବା ଏବଂ ଆଳୁକୁ ଟିକେ ଏହିପରି ଆମେ ଏଥିରେ ଭାଜିବା। ତ ଏହିପରି ଆଳୁକୁ ଯଦି ଆପଣ ଟିକେ ଭାଜି ନେବେ ଏଥିରେ, ତ ଆଳୁଟା ବଢ଼ିଆ ଟେଷ୍ଟ ଆସିବ। ଯେତେବେଳେ ଆପଣ ଖାଇବେ ତ ଭିତରଟା ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ଭଲସେ ଭାଜି ନେଲି ଏବଂ ଲାଷ୍ଟରେ ଆପଣ କ'ଣ କରିବେ ନା, 5-10 ମିନିଟ୍ ଆଳୁକୁ ଭାଜିବେ ଭଲସେ ଏବଂ ଆପଣ ଲାଷ୍ଟରେ କିଛି ଗରମ ମସଲା, ଘରେ ଆମେ ଯେଉଁ ଗରମ ମସଲା କରିଥାନ୍ତି, ଏବଂ ଅଧ ଚାମଚ ଭଜା ଜିରା ଗୁଣ୍ଡ ଏବଂ ଏଥିରେ ପକାଇ ନେବେ ଏବଂ ଏଥିରେ ନେବେ ଆପଣ ଧନିଆ ପତ୍ର। ତ ପକାଇ ଏସବୁକୁ ଟିକେ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଭଲସେ ମିକ୍ସ କରିନେବେ ଏବଂ ଭଲସେ ମିକ୍ସ କଲା ପରେ ଆପଣ ଗ୍ୟାସକୁ ବନ୍ଦ କରିଦେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଆମେ ଏହାକୁ ଛାଡ଼ିଦେବା। ତ ଯେତେବେଳେ ଥଣ୍ଡା ହୋଇଯିବ, ଆମେ ଏହାର ବଲ୍ ବନେଇ ଏଥିରେ ହିଁ ଆମେ ତିଆରି କରିବା। ତ ଆମର ଷ୍ଟଫିଂ ତିଆରି ହେଇଗଲା। ଦେଖନ୍ତୁ, ଏଠି ମୁଁ କିଛି ବାହାର କରି ଆଣିଛି। ଏବେ ଚାଲନ୍ତୁ ଆମେ ବ୍ରେଡ ଚପ ପାଇଁ ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ବ୍ରେଡ ଚପ ପାଇଁ ଏଠି ମୁଁ ନେଇଛି ଚାରୋଟି ବ୍ରେଡ୍। ତାକୁ ଏହିପରି ଭାବେ ଟିକେ ହାଲକା ହାଲକା ବେଲି ନେବେ। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ବ୍ରେଡ୍ ଅଛି ତ ଆପଣ ନେବେ ତ ବଢ଼ିଆ ହେବ। ତ ଆପଣଙ୍କ ପାଖରେ ଯଦି ବଡ଼ ସାଇଜ୍ର ବ୍ରେଡ୍ ଅଛି, ତ ଆପଣ ସାଇଡ଼୍ରୁ ସାଇଡ଼୍ରୁ ଆପଣ କାଟି ନେବେ। ଯଦି ଆପଣ ସାଇଡ଼୍ରୁ କାଟିକି କରିବେ ତ ବଢ଼ିଆ ବନିବ। କିନ୍ତୁ ଆମେ ଯେଉଁଟା ଛୋଟ ସାଇଜ୍ର ବ୍ରେଡ୍ ଯଦି ଆମେ ସାଇଡ଼୍ରୁ କାଟି ନେବା, ଆଉ ବହୁତ ଅଳ୍ପ ବଞ୍ଚିବ, ଯାହାଫଳରେ ଆମର ବ୍ରେଡ ଚପ ବନିବା ପାଇଁ ଆଉ ଭଲସେ ବନିବନି। ତ ଦେଖନ୍ତୁ, ଏଠି ମୁଁ କିଛି ପାଣି ନେଇଛି ଏବଂ ଯେଉଁ ବ୍ରେଡ୍ ଆମେ ନେଇଥିବା ତାକୁ ଏହିପରି ଭାବେ ଦେଖନ୍ତୁ ପାଣିରେ ଡିପ୍ କରିନେବେ, ଭଲ ଭାବେ ଚିପୁଡ଼ି ଦେବେ ପାଣିକି ଏବଂ ଯେଉଁ ଷ୍ଟଫିଂ ଆମେ ନେଇଛନ୍ତି ତ ଆଳୁର ଏଇ ମଝିରେ ଦେଇ ତାକୁ ଚାରିକରୁ ଏହିପରି ଭାବେ ଧୀରେ ଧୀରେ ଦବେଇକି ଏହିପରି ଭାବେ ଗୋଲ କରିନେବେ। ଯେହେତୁ ଏଥିରେ ପାଣିରେ ଆମେ ଏହାକୁ ଡିପ୍ କରିଛନ୍ତି, ଏ ବଢ଼ିଆ ସେ ଗୋଲ ବି ହେଇଯିବ। ତ ଦେଖନ୍ତୁ, ଏହିପରି ହାତରେ ଆପଣ ତାକୁ ଗୋଲ କରିନେବେ, ଯେପରି ଭାଙ୍ଗି ନଯାଏ। ତାକୁ ଦବେଇ ଦବେଇ ଧୀରେ ଧୀରେ ଏହିପରି ଗୋଲ କରିନେବେ। ତ ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ ବ୍ରେଡ୍ ଅଛି, ଆପଣ ସାଇଡ଼୍ ଯଦି କାଟି ନେବେ ତ ବଢ଼ିଆ ସେ ବନିବ। କିନ୍ତୁ ଏଠି ଯେଉଁ ଛୋଟ ସାଇଜ୍ ମୋ ପାଖରେ ଅଛି, ତେଣୁକରି ମୁଁ ସାଇଡ଼୍ରୁ କାଟୁନି। ତ ଆପଣଙ୍କୁ ଯଦି ବଡ଼ ସାଇଜ୍ ମିଳୁଛି ଆପଣ ନିଅନ୍ତୁ, ନା ଛୋଟ ସାଇଜ୍ ମିଳୁଛି ଆପଣ କାଟିବା ଦରକାର ନାହିଁ, ଏହିପରି କରନ୍ତୁ। ଯଦି କାଟିଲେ ବହୁତ ଛୋଟ ହେଇଯିବ, ଆପଣ ବ୍ରେଡ ଚପ ବନିବନି। ତ ତାକୁ ଏହିପରି ଭାବେ ଧୀରେ ଧୀରେ ଦବେଇ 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 ତ ଦେଖିକି କରିବେ। ତ କଲାବେଳେ ଆପଣ ଟିକେ ଧ୍ୟାନ ଦେବେ ଯେମିତି ଫାଟି ନଯାଏ। ଯଦି ଫାଟିଯିବ ତ ବହୁତ ତେଲ ପଶିଯିବ। ଦେଖନ୍ତୁ, ପାଣି ଡିପ୍ କରିନେବେ ଏବଂ ତାକୁ ଭଲ ଭାବେ ଚିପୁଡ଼ି ତ ଆଳୁର ଷ୍ଟଫିଂ ଦେଇ ତାକୁ ଚାରିକରୁ ଏହିପରି ଭାବେ ଟିକେ ଦବେଇ ଦବେଇ ତା ହାତରେ ଯେପରି ଦେଖନ୍ତୁ, ତାପରେ ଯେପରି ଭାବେ ଆରିସା କରିଥାନ୍ତି, କାକରା କରିଥାନ୍ତି, ତ ସେହିପରି ତାକୁ ଧୀରେ ଧୀରେ ଦେଖନ୍ତୁ ଏପରି ଦବେଇ ନେବେ ଏବଂ ଦେଖନ୍ତୁ, ଆମର ବଢ଼ିଆ ସେ ରେଡ଼ି ହେଇଛି। ତ ଚାରୋଟି ବଲ୍ ଏଠି ମୁଁ ବନେଇଛି। ଚାଲନ୍ତୁ ଏହାକୁ ଛାଣିବା। ତ ଏଠି ମୁଁ ତେଲ ଗରମ କରି ନେଇଛି, ଦେଖିପାରୁଥିବେ ଆପଣ, ଏ ତେଲ ଗରମ ହେଇଛି। ତ ଏହାକୁ ଆମେ ପକାଇ ନେବା। ଭଲ ଭାବେ ତେଲ ଗରମ କରିଦେବେ ଏବଂ ମିଡ଼ିୟମ୍ କରିଦେବେ, ବେଶୀ ହାଇ କରିବେନି, ନାହିଁ ତ ବ୍ରେଡ଼ ବହୁତ ଶୀଘ୍ର ପୋଡ଼ିଯିବ। ତ ତାକୁ ମିଡ଼ିୟମ୍ କରି ଆପଣ ତାହାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏହାକୁ ଛାଣିବେ। ଦେଖନ୍ତୁ, ଏହା ବି ଏବେ ଟିକେ ଟିକେ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ଯେତେବେଳେ ଆପଣଙ୍କର ଗୋଲ୍ଡେନ୍ କଲର୍ ପୁରା ହେଇଯିବ, ଆମେ ଏହାକୁ କାଢ଼ିବେ। ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ୟାକୁ ଆପଣ ଗରମ ଗରମ ଖାଇବେ, ଥଣ୍ଡା କରିବାକୁ ଦେବେନି। ଯଦି ଥଣ୍ଡା ହେଇଯିବ ବେଶୀ ସମୟ ପରେ ତ ଆପଣ ଦେଖିବେ ନରମ ଯିବ, କିନ୍ତୁ ଆପଣ ଯଦି ଗରମ ଗରମ ଖାଇବେ ବହୁତ ବଢ଼ିଆ ଲାଗିବ। ତ ଏହାକୁ କାଢ଼ି ନେବା। ଦେଖନ୍ତୁ, ତ ବ୍ରେଡ ଚପ ଆମର ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଆକୁ ଆପଣ ନିଜେ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ସମସ୍ତେ ଖୁଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ବନିବ। ଆଉ ଥରେ ଆପଣ ଖାଇଲେ ଏହାକୁ ବାରମ୍ବାର ଖାଇବାକୁ ବି ଇଚ୍ଛା କରିବେ। ଆପଣ ବ୍ରେଡ଼ଟାକୁ ଟିକେ ସାଇଜ୍ କରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ରେଡ ଚପ ବନି ରେଡ଼ି ହେଲା। ତ ଆପଣମାନେ ନିହାତି ଏହାକୁ ବନାନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।